ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କୁ, ୟୁଟ୍ୟୁବର ସମସ୍ତ ଦର୍ଶକଙ୍କୁ ହାତ ଯୋଡ଼ି ସପ୍ରେମ ପ୍ରଣାମ ଜଣାଇ ଆଜିର କଥା, ଆମେମାନେ ଗୃହସ୍ଥାଶ୍ରମରେ ଯେହେତୁ ରହୁଛେ, ଭାଇ ବନ୍ଧୁ ପିଲା ଛୁଆ ଗାଁ ଗଣ୍ଡା ସାଙ୍ଗସାଥି ବନ୍ଧୁବାନ୍ଧବ ଏ ସମସ୍ତଙ୍କୁ ନେଇକରି ଆମେ ସମାଜ ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ହେଉଛି ଜୀବନ, ଜୀବନ କାଳ ତାକୁ କୁହାଯାଏ। ସେ ସମୟ ଭିତରେ ଆମେ କେମିତି ଚଳିବା, ଇଏ ସମସ୍ତ କଥା ଶାସ୍ତ୍ରକାରମାନେ ଋଷିମୁନିମାନେ ସମସ୍ତ କଥା ଲେଖିଦେଇ ଯାଇଛନ୍ତି। ଜୀବନକୁ କେମିତି ଶୃଙ୍ଖଳିତ କରିବା, କାହା ସହିତ କେମିତି ବ୍ୟବହାର କରିବା, ପୁତ୍ର କନ୍ୟାଙ୍କ ସହିତ କେମିତି ବ୍ୟବହାର କରିବା, ସାଙ୍ଗ ସୁଖ ବନ୍ଧୁବାନ୍ଧବ କେମିତି ଆମେ ଚଳିବା, ଜୀବନକୁ କେମିତି ଗତିରେ ଜୀବନଟା ଆମର ଚାଲିବ, ଏ କଥା ପାଇଁ ଶାସ୍ତ୍ରକାରମାନେ ଲେଖିଛନ୍ତି। 9ଟା କଥା ଆପଣ କାହାକୁ କେବେ କହିବେନି ଜୀବନରେ, ଗୁପ୍ତ ରଖିବେ। 9ଟା କଥା ମନେ ରଖନ୍ତୁ, 9ଟି କଥା ଆପଣ କେବେ କାହା ଆଗରେ କହିବେ ନାହିଁ। କହିଲେ ଆପଣଙ୍କ ପାଇଁ କ୍ଷତି ସାଧନ ହେବ, ଆପଣଙ୍କର କ୍ଷତି ହେବ। ସେ 9ଟା କଥା କହିଲେ, 9ଟା କଥା ଆପଣମାନେ ଗୋପନରେ ରଖିବେ। କ'ଣ ସେ 9ଟା କଥା? ଆୟୁ ବିତ୍ତ ଗୃହଛିଦ୍ରମ ମନ୍ତ୍ର ମୈଥୁନ ମହୌଷଧି ଅପମାନ ତପଦାନ ନବକର୍ମାଣି ଗୁପ୍ୟତେ। ଏ 9ଟା କଥା ଆପଣ କାହା ଆଗରେ କହି ପ୍ରକାଶ କରିବେ ନାହିଁ। ଆୟୁ, ଆପଣଙ୍କୁ କେତେ ବୟସ ସଠିକ ଭାବରେ ଆପଣଙ୍କୁ କାହାକୁ କହିବେ ନାହିଁ। ଆୟୁ ପରମାୟୁଟା ଆପଣଙ୍କୁ କେତେ ବୟସ ସେ କଥା ସଠିକ ଭାବରେ କାହାକୁ କହିବେ ନାହିଁ। ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଝିଅକୁ ବୟସ ପଚାରିବନି ଆଉ ପୁଅକୁ ଦରମା ପଚାରିବନି, କେତେ ଦରମା ସେ ମାସିକ ପାଉଛି, କାରଣ ସେ କଥା ଠିକ ଭାବରେ ସେ କହିବେ ନାହିଁ, ଲୁଚେଇବେ। ଆୟୁ ପରମାୟୁ ଆପଣଙ୍କର କେତେ, ଆପଣଙ୍କର ବୟସ କେତେ ହେଲଣି, ଆପଣ ବୟସଟାକୁ କାହାକୁ ସଠିକ ଭାବରେ କହିବେ ନାହିଁ। ଆୟୁ ବିତ୍ତ, ଆପଣଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, କେତେ ଟଙ୍କା ଅଛି, ଆପଣ ATMରେ ଖାଲି ଚାହିଁଲେ ଖାଲି ଖଚ ଖଚ କରି ନୋଟ ବାହାର କରିବେ, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ଏ କଥା ମଧ୍ୟ ଆପଣ କାହାକୁ କହିବେ ନାହିଁ। ଆୟୁ ବିତ୍ତ ମାନେ ଧନ କେତେ ଆପଣଙ୍କ ପାଖରେ ଅଛି କାହାକୁ କହିବେ ନାହିଁ। କହିଲେ କ'ଣ ହେବ ନା, ଆପଣଙ୍କ ସହିତ ସମ୍ପର୍କ ସୃଷ୍ଟି କରି ପଇସା ଖସେଇବାର ବାଟ ଲୋକ କରିଦେବେ। ଏ ସମାଜରେ ସେଭଳିଆ ଲୋକ ଅଭାବ ନାହାନ୍ତି। ଆୟୁ ବିତ୍ତ ଗୃହ ଛିଦ୍ରମ, ଆପଣଙ୍କ ଘରେ କାହା ସହିତ ପଡ଼ୁନି, କାହା ସହିତ ଘରର ଗୁପ୍ତ କଥା ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, ଏ କଥା ଆପଣ କାହା ଆଗରେ ପ୍ରକାଶ କରିବେ ନାହିଁ। ଯଦି ପ୍ରକାଶ କରିଦେବେ, କାଲି ସେ ଲୋକ ସହିତ ନ ପଡ଼ିଲା ବେଳେ ସେ କହିବ, ଆରେ ତମେ ନିଜେ ପରା ଏଇଆ ଅମୁକ ନାହିଁ ସମୁକ କରୁଥିଲ, ଆପଣ କହିଥିବେ, ସେଇଟା ଆପଣଙ୍କୁ କିଳା ହେଇଯିବ ନା ନାଇଁ। ଆୟୁ ବିତ୍ର ଗୃହଛିଦ୍ରମ ମନ୍ତ୍ର, ଗୁରୁ କାନରେ ଗୋଟେ ଗୁରୁ ମନ୍ତ୍ର ଦେଇଛନ୍ତି, କର୍ଣ୍ଣ ମନ୍ତ୍ର, ସେ ମନ୍ତ୍ରଟାକୁ ଏ ଶରୀର ଥିବା ପର୍ଯ୍ୟନ୍ତ କାହା ଆଗରେ ପ୍ରକାଶ କରିବାର ନାହିଁ। ସେ ମନ୍ତ୍ର ହୁଏତ ମାଇକରେ ବାଜୁଥିବ, ଲେଖା ହେଇଥିବ କାନ୍ଥ ବାଡ଼ରେ, କିନ୍ତୁ ଆପଣ କାହାକୁ କହିବେ ପ୍ରକାଶ କରିବେ ନାହିଁ, ଗୁପ୍ତ ରଖିବେ। ଆୟୁ ବିତ୍ର ଗୃହଛିଦ୍ରମ ମନ୍ତ୍ର ମୈଥୁନ ମହୌଷଧି, ମୈଥୁନ ସ୍ତ୍ରୀ ସହବାସ, ସେ କଥା କାହା ଆଗରେ ପ୍ରକାଶ କରିବାର ଯୋଗ୍ୟ ନୁହଁ, ସେ କଥା ମଧ୍ୟ ଗୁପ୍ତ ରଖିବେ, ମୈଥୁନ ଗୁପ୍ତ ରଖିବେ। ମହୌଷଧି, ଔଷଧରେ ମୁଁ ଜଣେ କବିରାଜ ଲୋକ, କ'ଣ କ'ଣ ମିଶେଇଛି ସେ କଥା କାହା ଆଗରେ ସମ୍ପୂର୍ଣ୍ଣ ଭାବରେ କହିବି ନାହିଁ, କାରଣ ବହୁତ ବିଷାକ୍ତ ଜିନିଷ ସେ ଔଷଧରେ ମାରଣ ଜାରଣ ବିଧି ହେଇକରି ଔଷଧରେ ପ୍ରୟୋଗ ହୁଏ। ବାତ ରୋଗରେ ବା ଅଲଗା କେଉଁ ରୋଗରେ ହିଙ୍ଗୁଳ, ପାରଦ, ମନଶିଳା ବା ଭାଲିଆ, ମିଠା ବିଷ ଯେଉଁ କହୁଛନ୍ତି, ମହୁରା, ଏସବୁ ପ୍ରୟୋଗ ହେଉଛି। ଜଣେ ଲୋକକୁ କହିବ ମୁଁ ଆଧରେ ମହୁରା ମିଶେଇଛି ଆଣ୍ଠୁ ଗଣ୍ଠି ବାତର ଔଷଧ, ସେ କ'ଣ ଖାଇବ କି ତାକୁ? କେବେ ଖାଇବନି, କାରଣ ସେଗୁଡ଼ାକ ମାରଣ ଜାରଣ ବିଧି ହେଇକରି ଔଷଧରେ ମିଶେ। ତେଣୁ ମହୌଷଧି ଏ କଥା ମଧ୍ୟ କାହା ଆଗରେ ପ୍ରକାଶ କରିବ ନାହିଁ। ଆୟୁ ବିତ୍ତ ଗୃହ ଛିଦ୍ରମ ମନ୍ତ୍ର ମୈଥୁନ ମହୌଷଧି। ଅପମାନ ତପଦାନ, କିଏ ମୋତେ ଅପମାନ କରିଛି, ବେଜିତି କଲା ବେକରେ ଗାମୁଛା ପକେଇ, ତାର ପଇସା ବାକି ଥିଲା ମୋ ଉପରେ, ସେ କଥା ମଧ୍ୟ କାହା ଆଗରେ ପ୍ରକାଶ କରିବ ନାହିଁ। ନାଇଁ, ଅପମାନଟା କାହା ଆଗରେ ପ୍ରକାଶ କରିବ ନାହିଁ। ତପୋଦାନ, କାହାକୁ କିଛି ସାହାଯ୍ୟ କରିଛି, କେତେ ଜପତପ କରିଛି, ଏ କଥା ସବୁ କାହା ଆଗରେ ପ୍ରକାଶ କରିବ ନାହିଁ। ଅପମାନ ତପୋଦାନ ନବକର୍ମାଣି ଗୁପ୍ୟତେ। ଏ ନଅଟା କଥା କାହା ଆଗରେ ପ୍ରକାଶ କରିବ ନାହିଁ। ଏ ନଅଟା କଥା ଗୋପନ ଆପଣମାନେ ରଖିବେ। ଏ ସମାଜ ଭିତରେ ଚଳିବା ପାଇଁ ହେଲେ ଶାସ୍ତ୍ରକାରମାନେ ଏସବୁ କଥା ଆମକୁ ସମାଜକୁ ଉପଦେଶ ଦେଇଯାଇଛନ୍ତି। ଆଜି ଏ କଥାଟି ଏଇଠି ରଖୁଛି। ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଏବଂ ମତାମତ ଦିଅନ୍ତୁ। ରଖୁଛି। ଜୟ ହୋ ଆନନ୍ଦ, ଜୟ ହୋ ଆନନ୍ଦ।